ଗତକାଲି ପୂର୍ବାହ୍ନରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରାୟ 8 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ସେଥିମଧ୍ୟରୁ ଲିଙ୍ଗିପୁର ଗ୍ରାମ ପଞ୍ଚାୟତରେ ସନ୍ଥ ବିହାର, ଲିଙ୍ଗିପୁର, ଭୋଇସାହି, ପ୍ରାଚୀ ବିହାର, ନାଥ ମିଶ୍ର ସାହି, ବାରିକସାହି, ପୋତାସାହି, ଶ୍ରୀଗୁରୁ ନଗର, ଦିବ୍ୟନଗର, ବଳରାମ ବିହାର, ଆନନ୍ଦ ବିହାର, ନନ୍ଦନ ବିହାର, ଲକ୍ଷ୍ମୀନାରାୟଣ ବିହାର ପ୍ରଭୃତି ଅଞ୍ଚଳରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ରାସ୍ତା କାମ ପାଇଁ ଶିଳାନ୍ୟାସ କରିଥିଲେ। ଅପରାହ୍ନରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ଯୋଜନାରେ ୱାର୍ଡ ନମ୍ବର 50ରେ 1.75 ଲକ୍ଷ ଟଙ୍କାର ଏକ ଜୈବ ସମ୍ପଦ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏଥିରେ କ୍ଷୁଦ୍ର ଜୈବସାର ପ୍ରକ୍ରିୟାକରଣ ସାମଗ୍ରୀ ପୁନରୁଦ୍ଧାର କେନ୍ଦ୍ର ଅଛି। ସେହିପରି ୱାର୍ଡ ନମ୍ବର 48ରେ ଜୈବସାର ଶୁଖିବା ଚଟାଣର ଶିଳାନ୍ୟାସ କରିଛନ୍ତି। ପରେ ରାଜ୍ୟ ସରକାରଙ୍କ ଅର୍ବାନ ସ୍ମାର୍ଟ ରୋଡ ଯୋଜନାରେ ଜାତୀୟ ରାଜପଥ ରାଜଧାନୀ ମହାବିଦ୍ୟାଳୟଠାରୁ ବରମୁଣ୍ଡା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 1.75 କୋଟି ଟଙ୍କାର ଭିତ୍ତିପ୍ରସ୍ତର, ୱାର୍ଡ ନମ୍ବର 64ରେ ବିଜୁ ଆଦର୍ଶ କଲୋନୀ ଯୋଜନାରେ ନୂଆସାହି, ଆସିଆନ ପ୍ଲାଜା ବସ୍ତି, କ୍ଷେତ୍ରପାଳ ମନ୍ଦିର, ଯଦୁପୁର, ଖଡୁଆଳ ବିହାର, ରଘୁନାଥ ଅଟୋ ଷ୍ଟାଣ୍ଡ ଅଞ୍ଚଳ, ୱାର୍ଡ ନମ୍ବର 66ରେ ରେହମତନଗର ଅର୍ବାନ ବିହାର, ୱାର୍ଡ ନମ୍ବର 65ରେ ପାତ୍ରପଡ଼ା ଓ ଭଗବାନପୁର ଅଞ୍ଚଳର ବିଭିନ୍ନ ରାସ୍ତା ଓ ଡ୍ରେନ୍ର ଶ୍ରୀ ପଣ୍ଡା ଶିଳାନ୍ୟାସ କରିବା ସହ ଯଦୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁଃଶାସନ ସ୍ୱାଇଁ, ଭୁବନେଶ୍ୱର ମହାନଗର ନିଗମର deputy commissioner Laxmikanta Sethi, city engineer Arun Kumar Nayak, ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତିମୟୀ ସୁନ୍ଦରାୟ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।